ଚିକିତ୍ସା ଅବହେଳାରୁ ଚାଲିଗଲା ନବଜାତ ଶିଶୁର ଜୀବନ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସମ୍ବଲପୁର ସହର ସାକ୍ଷୀପଡ଼ାର ମହେଶ ବଗର୍ତ୍ତିଙ୍କ ସ୍ତ୍ରୀ ଗର୍ଭବତୀ ଥିବାରୁ ଗତ 1 ତାରିଖରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପ୍ରସବ କରାଯାଇଥିଲା। ସାଧାରଣ ପ୍ରସବ ପରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତାର ଓଜନ 1900 ଗ୍ରାମ ରହିଥିବା ବେଳେ ସେ ସୁସ୍ଥ ରହିଥିଲା। ପରେ ଶିଶୁକୁ 2ଟି ଟୀକା ଦିଆଯାଇଥିଲା। ତେବେ ଦିନକ ପରେ ଶିଶୁଟିର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯାଇଥିଲା। ପରିବାର ଲୋକେ ନର୍ସମାନଙ୍କୁ ଏହି ସମସ୍ୟା ବିଷୟରେ କହିଥିଲେ। ରାତି ସମୟରେ ମେଡିକାଲରେ ଜରୁରୀକାଳୀନ ଡାକ୍ତର ନାହାନ୍ତି ବୋଲି ନର୍ସମାନେ ପରିବାର ଲୋକଙ୍କୁ କହିବା ସହ ଶିଶୁର ସମସ୍ୟା ଆପେ ଆପେ ଠିକ୍ ହୋଇଯିବ ବୋଲି କହିଥିଲେ। ହେଲେ ଶୁକ୍ରବାର ଦିନ ପରିବାର ଲୋକେ ଯେତେବେଳେ ଶିଶୁର ନିଶ୍ୱାସ ପ୍ରଶ୍ୱାସ ସମସ୍ୟା ନେଇ ଡାକ୍ତରଙ୍କୁ ଦେଖାଇଥିଲେ, ସେତେବେଳେ ଡାକ୍ତର ଶିଶୁର ମୃତ୍ୟୁ ହୋଇଯାଇଥିବା କହିଥିଲେ। ଯାହା ଶୁଣି ହତବାକ ହୋଇଯାଇଥିଲେ ଶିଶୁଟିର ବାପା। ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି।
ବୁଧବାର ଦିନ ଆମେ 11 ବଜେ ଆଇଲୁ। ଛୁଆ ରାତି 8:45ରେ ନର୍ମାଲ ହେଲା। 2 କେଜି 10 ଗ୍ରାମ ହେଇଥିଲା ଛୁଆ। ଆଉ ତାକେ ଭଲସେ ଟ୍ରିଟମେଣ୍ଟ କଲେ। ଛୁଆ ହେଇସାରିଲା ବେଲେ ଆମକୁ ବେଡ଼୍ ଦେଲେ, ବେଡ଼୍ରେ ନେଇକରି ରଖିଲୁ ଛୁଆକେ। ଛୁଆ ଭଲ୍ ଥିଲା। ଆର ଦିନେ ବି ଗୁରୁବାର ଦିନ ତକ୍ ଭଲ୍ ଥିଲା। ସକାଲର ଯେନ୍ ଟୀକା ଦେସନ୍, ଇ ହାତେ ଗୁଟେ ଟୀକା ଆଉ ଜଙ୍ଘେ ଗୁଟେ ଟୀକା ଦେସନ୍, ସେଟା ଦେଲେ। ସେଟା ଦେଇ ସାରିଲା ପରେ ମୁଇଁ ନେଇକରି ତାର୍ ମା ନିକେ ଗଲି। ଛୁଆ ବଢ଼ିଆ ସେ ଗୁରସ୍ ଖାଇଲା ଆଉ ଶୋଇଲା। 12 ବଜର ପରେ ଯେନ୍ ଛୁଆ ଉଠଲା ବେଲେ ହେତ୍କି ବେଲୁ ତାର୍ ହିଚକିଟା ଆରମ୍ଭ ହେଲା। ହିଚକି ଆରମ୍ଭ ହେଲା ବେଲେ ସେ କାଁ କଲା, ହିଚକି ହଉଛେ ବୋଲି କହେଲା ନର୍ସମାନଙ୍କୁ, ହିଚକି ହଉଛେ ବୋଲି। ବେଲେ ଏନ୍ତା ହେସି, କିଛି ନାଇଁ ହୁଏ ବୋଲିକରି। ବେଲେ ତାର୍ ସାଙ୍ଗେ ଆଉ ଯେନ୍ ଯେନ୍ ଛୁଆମାନେ ଟୀକା ନେଇଥିଲେ, ସେମାନଙ୍କର ନିକେ ଯାଇକରି ବି ପଚରା ଉଚରା କଲେ ମାନେ କି ତମର ଛୁଆମାନେ ବି ଏନ୍ତା ହଉଛନ୍ କାଁ ବୋଲେ, ହଁ ହଉଛନ୍ ଟିକେ ଟିକେ, ଏଟା ନିଜେ ନିଜେ ବନ୍ଦ ହେଇଯିବା ବୋଇଲେ। ସେ ଛୁଆମାନଙ୍କର ବନ୍ଦ ହେଇଗଲା, ଆମର ଛୁଆର ବନ୍ଦ ନାଇଁ ହେଲା। ବନ୍ଦ ନାଇଁ ହେଲା ବେଲେ ଡକ୍ଟର ଯେନ୍ ରାଉଣ୍ଡରେ ସନ୍ଧ୍ୟାରେ ଆଏସନ୍ ନା, ସନ୍ଧ୍ୟାରେ ଡକ୍ଟର ରାଉଣ୍ଡରେ ନାଇଁ ଆସି। ମୁଇଁ ତାକେ କହିଲି, ଯଦି ଆଇବେ ବେଲେ କହିବୁ ତାହାକୁ ଡକ୍ଟର କେ। ବେଲେ ତାର୍ ସାଙ୍ଗେ ବି ପେସେଣ୍ଟ ସାଙ୍ଗେ ବି ମାନେ ଗୋଟେ ଲୋକ ବି ନାଇଁ ରଖିଦେବା, ଡକ୍ଟର ଆଇଲେ କି କାଣା କହେବା କାଣା ନାଇଁ କହେବା ବୋଲିକରି। ସେ ଡକ୍ଟର ବି ନାଇଁ ଆସି, ସନ୍ଧ୍ୟାରେ ନାଇଁ ଦେଖି ପଲାଲେ। ତାରପରେ ସକାଳର 4 ବଜେ ମାନେ ଛୁଆ ଯେତେବେଲେ ଆଉ ମାନେ ଗୁରସ୍ ନାଇଁ ଖାଇଲା କି ନାଇଁ ଧରଲା ବିଲକୁଲ, ହିଚକି ବନ୍ଦ ବି ନାଇଁ ହେଲା ବେଲେ 4 ବଜେ ଯାଇଥିଲେ ଦେଖାବାର୍ ଲାଗି। ନର୍ସ ମାନେ କହିଲେ, ଏଛେନ୍ ନାଇଁ ଦେଖନ୍, ସକାଳେ 9 ବଜେ ଦେଖବେ ଡକ୍ଟର ବୋଇଲେ। 9 ବଜେ ବି ଆମେ ଜୁଗିଥିଲୁ, ଛୁଆ ଭଲ୍ ଥିଲା। 9 ବଜେ କାଣା 10:30 11 ବଜେ ଡକ୍ଟର ନିକେ ନେଲୁ ବେଲେ ଡକ୍ଟର ନିଜେ ଗାଲି କଲେ, କହିଲେ ଘଣ୍ଟେ ଯଦି ଛୁଆ ଗୁରସ୍ ନାଇଁ ଖାଉଛେ ବେଲେ ତମକୁ ଆନବାର କଥା, ଆଉ କାଁ ହେଲା ଯେ ନାଇଁ ଆନଲ ବୋଲିକରି। ବେଲେ ମୁଇଁ କହିଲି, ସକାଲେ ତ ଆନିଥିଲୁ ସାର୍, ଆପଣଙ୍କର 11 ବଜେ 10 ବଜେ ଆଇବେ ଡକ୍ଟର ବେଲେ ଦେଖାବ ବୋଲିକରି କହିଲେ। ବେଲେ ଛୁଆର ଜୀବନ ଆଉ ନାଇଁ ନ ବୋଇଲେ ଡକ୍ଟର।
ମୋର୍ ୱାଇଫ୍କେ ଆଡ଼ମିଟ୍ କରିଥିଲି। ମୋର୍ ୱାଇଫ୍ର ନାଁ ହେଉଛି ସୁସ୍ମିତା ବଗର୍ତ୍ତି। ଆମେ ଆସିଥିଲୁ ରାତି ଏପ୍ରିଲ 1, 2026 ବୁଧବାର ଦିନ ହେଇଥିଲେ। ଆମେ ଆଇଥିଲୁ ବୁଧବାର ଦିନ। ସକାଳୁ ପେଟ ଦରଜ ଦେଉଥିଲା, ସନ୍ଧ୍ୟାରେ ନର୍ମାଲରେ ହେଲା ଡେଲିଭରି। ପୁଅ ଛୁଆଟେ, ପୁଅ ଛୁଆ ହେଲା ଡେଲିଭରି। 1 ତାରିଖ ନର୍ମାଲ ରାତି 8:30 ବଜେ ଆଡ଼େ ହେଲା। ସକାଳେ ବି ଆରାମସେ 2 ତାରିଖ ସକାଳେ 2 ତାରିଖ ଆରାମସେ ଖେଲୁଥିଲେ ବି। 2 ତାରିଖ 4 ବଜେ, ଯେନ୍ତାକି 3 ତାରିଖ, 3 ତାରିଖ 4 ବଜେ ଛୁଆକେ କାନ୍ଦଲା ଟିକେ। କାନ୍ଦଲା ପରେ ଆମେ ନର୍ସ ନିକେ ଗଲୁ। ଛୁଆ ହିଚକି ହିଚକି କାନ୍ଦୁଥିଲା। ଆମେ ତ ଡକ୍ଟର ନୁହେଁ, ସେ ଆମେ ନାଇଁ ଜାନି କାଇଁଥିଲେ କାନ୍ଦୁଛେ, ଚୁପ୍ ପଡ଼ବା ବୋଲିକରି ଆମେ ଭାବଲୁ। ହିଚକି ହିଚକି କାନ୍ଦୁଥିଲା ବେଲେ ଆମେ ନର୍ସ ଯେନ୍ ଦିଦିମାନେ ରହସନ୍, ଯେନ୍ ଡକ୍ଟର ରହସନ୍, ସେନ୍କେ ଦେଖି ଗଲୁ। ଦେଖେଇ ଗଲୁ ବେଲେ ଡକ୍ଟର ନାଇଁ ଥାଇ, ନର୍ସ ଗୁଟେ ଥିଲେ। ନର୍ସ ଗୁଟେ କହିଲେ ଡକ୍ଟର ନାଇଁନ, ସକାଳେ 9 ବଜେ ଆଇବେ, 9 ବଜେ ପରେ ଆସିବେ ଯେ ଚେକଅପ୍ କରେଇଦେମା, ଛୁଆକେ ଦେଖିଦେମା କେନ୍ତା ଅଛି କାଣା ଅଛି। ତାପରେ ରାଉଣ୍ଡରେ ଯେତେବେଳେ ସକାଳେ 9:30 ବଜେ 9 ବଜେ ଆଇଲେ, ରାଉଣ୍ଡରେ ଲେଖିଦେଲେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ମିସେସ୍କେ। ମିସେସ୍ ଗଲେ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି। ସେତେବେଳେ ଅଙ୍ଗନବାଡ଼ି ଦିଦି ଆଇଲେ। ଅଙ୍ଗନବାଡ଼ି ଦିଦି ଆଇଲେ ବେଲେ ସେ ଅଙ୍ଗନବାଡ଼ି ଦିଦି ଧରଲେ, ଆମର ଆଶା ଦିଦି। ଆଶା ଦିଦି ଛୁଆକେ ଧରିକରି ଆଇଲେ। ସେ ଯେନୁ ଚେକଅପ୍ ହେସି, ସେ ଚେକଅପ୍ରେ କହିଲେ ପଣ୍ଡା ସାର୍ ବୋଲିକରି ଡକ୍ଟରଟେ ଅଛନ୍। ପଣ୍ଡା ସାର୍ କହିଲେ ଆଗରୁ ଯଦି ଆଣିଥିଲେ ଛୁଆକେ ବଚେଇ ଦିତା, ଆଉ ତୁମକୁ କିଏ କହିଥିଲା କାଣା କହିଥିଲା ବୋଲିକରି ଆମକୁ ପଚରାଲେ। ଆମେ ଜାନି ନାଇଁ ପାରିଲୁ। ସେଥିଲାଗି ଆମେ କହିଲୁ ଖାଲି ନର୍ସ ଡାକିଥିଲେ, ନର୍ସ 9:30 ବଜେ ଆଇବ ବୋଇଲେ, ସେଥିଲାଗି ବି ଆଇଥିଲୁ। ବେଲେ ସେତେବେଳେ ଡକ୍ଟର ନାଇଁ ଆସିଥାଇ। ସେଥିଲାଗି ଆମେ ଯେତେବେଳେ ସାର୍ ଆଶା ଦିଦି ଆମର ଆଇଲେ ବେଲେ ଆଶା ଦିଦି ଆମର ତଲକେ ନେଇକରି ଆଇଲେ, ଚେକଅପ୍ କରାଇଲେ ବେଲେ ସେ କହିଲେ ନିଶ୍ୱାସ ନାଇଁ ନେବାର୍ ଛୁଆ, ଛୁଆ ନିଶ୍ୱାସ ନାଇଁ ନେବାର୍, ନିଶ୍ୱାସ ନାଇଁ ନେବାର୍ ବୋଲିକରି ଛୁଆଟା ଜୀବନଟା ହରେଇଛି। ଛୁଆକେ 3 ଦିନ ହଉଛେ। ଡେଲିଭରି ହେଲା ପରେ 1500 ଟଙ୍କା ଦିଆହେଇଛେ। ଆଉ ପଇସା ପତ୍ର କିଏ ନାଇଁ ମାଗି।
ଡେଲିଭରି ହେଲା ପରେ ନର୍ମାଲ କରେଇଦେମୁ ବୋଲିକରି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।